ଆପଣଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା କରିବି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ବନାଉଛି। ତା ପାଇଁ ମୁଁ ନେଇଛି ମାଛ ମୁଣ୍ଡ 2 ଫାଳ, ଗୋଟେ ପିସ୍ ଆଉ ଗୋଟେ ଲାଞ୍ଜ ପିସ୍। ତା ପାଇଁ ନେଇଛି କଖାରୁ-୧୦୦ଗ୍ରାମ କାଟିଛି, ଆଳୁ ଗୋଟେ କାଟିଛି, କିଛି ପୋଇକି ଛୋଟ ଛୋଟ କରି କାଟିଛି। ତା ପାଇଁ ଗୋଟେ ପିଆଜ କାଟିକି ନେଇଛି, ଟମାଟର କାଟିକି ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ ନେଇଛି, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ରସୁଣ ଅଦାକୁ ପେଷ୍ଟ କରି ରଖିଛି, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ ନେଇଛି, ଆଉ ପୋଇ ପତ୍ରକୁ ଚୁନା ଚୁନା କରି କାଟିଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଗରମ ହେବାକୁ ଦେଇଛି। କିଛି ଅଏଲ୍ ଆମେ ତା ଦେହରେ ଦେଇଦେବା। ଅଏଲ୍ଟା ଆମର ଗରମ ହେଇଗଲେ ଆମେ ଯେଉଁ ପରିବା ସବୁ କାଟିକି ରଖିଥିଲୁ ତାକୁ ଟିକେ ଭାଜିଦେବା। ପୋଇଟାକୁ ଭାଜିଦେଲେ ଲାଳ ଅଂଶଟା କମିଯିବ। ଟିକେ ସମୟ ଭାଜିଦେବା। ଦେଖନ୍ତୁ, ପୋଇଟା ପୁରା ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବ। ଏବେ ପୋଇ ପତ୍ର ବି ପକାଇଦେବା। ଏବେ ଆମେ ପତ୍ର ପକାଇଲେ ଗୋଟେ କଭର୍ ଦେଇଦେବା, କଭର୍ ଦେଇଦେବା, ଆଉ 2 ମିନିଟ୍ ପାଇଁ ତାକୁ ଟିକେ ଭାଜିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ଆମର ପୋଇଟା ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ ସେମ୍ କଢ଼େଇରେ ଆଉ କିଛି ଅଏଲ୍ ଦେଇଦେବା। ଅଏଲ୍ଟା ଆମର ଗରମ ହେଇଗଲେ ଆମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣଟା ଆମର ଫୁଟିଗଲେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଆମର ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ପକେଇକି ଭଲସେ କଷିଦେବା। 2 ମିନିଟ୍ ପାଇଁ ୟାକୁ କଷିଦେବା ଭଲସେ। ଏବେ ଆମେ ତା ଦେହରେ ଶୁଖା ମସଲା ଆଉ ଟମାଟରକୁ ଆଡ଼୍ କରିଦେବା। ଆଡ଼୍ କରି ଭଲସେ ମିକ୍ସ କରିକି ତାକୁ ଟିକେ ପାଣି ଦେଇଦେବା, ଯେଉଁଠି ଶୁଖା ମସଲା ପଡ଼ିଗଲା ପଡ଼ିଲା ଲାଗିଯିବ। ପାଣି ଦେଇକି ଭଲସେ ମିକ୍ସ କରିଦେବା। ଆଉ ଟିକେ କଭର୍ ବନ୍ଦ କରିକି 10 ମିନିଟ୍ ପାଇଁ କଷିଦେବା। ଏବେ ମସଲାଟା ଆମର ଦେଖନ୍ତୁ, ମସଲା କଷି ହେଇଗଲାଣି ଟିକେ। ମସଲା ଠାରୁ ତେଲ ଅଲଗା ହେଲେ ଆପଣ ଜାଣିବେ ଆପଣ ମସଲାଟା ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇକି ଆଉ 2 ମିନିଟ୍ କଷିଦେବା। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଯେଉଁ ପରିବାକୁ ଆମେ ଭାଜିକି ରଖିଥିଲୁ ତାକୁ ଆଡ଼୍ କରିଦେବା। ପରିବାଟା ଦର ସିଝା ହେଲା ପରେ ମାଛ ପକାଇବେ, ଏବେ ମାଛ ପକାଇବେନି। ଏବେ ୟାକୁ ଭଲସେ ଗୋଳେଇକି 2 ମିନିଟ୍ ପାଇଁ ଟିକେ କଷିକି ତାପରେ ପାଣି ଦେଇ ଘୋଡ଼େଇବେ। 2 ମିନିଟ୍ ପାଇଁ ୟାକୁ ଟିକେ କଷିଦେବା। ଏବେ କଭର୍ ବନ୍ଦ କରିଦେବା। 2 ମିନିଟ୍ ପରେ ପାଣି ଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, କଷି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ପୋଇଟା ସିଝିବା ପାଇଁ, ପୋଇ ପରିବା ସିଝିବା ପାଇଁ ଟିକେ ଜଷ୍ଟ ପାଣି ଦେଇଦେବା। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ, ଆପଣଙ୍କ ଫ୍ୟାମିଲିମାନଙ୍କ ସହ ସେୟାର କରିବେ। ଆପଣ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଆକୁ 5 ମିନିଟ୍ ପାଇଁ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ପରିବାଟା କେତେ ସିଝିଗଲାଣି। ଆଳୁ ତ ପୁରା ସିଝିଗଲାଣି, ପୋଇ ବି ସିଝିଯାଇଛି, ତାଳ ସିଝା ହେଇଛି। ଏବେ ମାଛଟାକୁ ମୁଁ ପୁରା ଭାଙ୍ଗିକି ଚୁନ ଚୁନା କରିଦେଇଛି। ଏବେ ପକାଇଦେବା। ପକେଇକି ଆଉ 5 ମିନିଟ୍ ପାଇଁ କୁକ୍ କରିଦେବା। ମାଛ ସାଙ୍ଗରେ ମସଲାଟା ମିଶିଯିବ। ତାପରେ କଭର୍ ଦେଇଦେଇକି ଆଉ 5 ମିନିଟ୍ ପାଇଁ କୁକ୍ କରିଦେବା। ଏବେ ଦେଖିଦେବା, ଆମର 10 ମିନିଟ୍ ହେଇଗଲାଣି। ଏବେ ଦେଖିଦେବା, ଆମର ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା 1 ଚାମଚ ପକାଇଦେବା।
ଦେଇକି ଭଲସେ ମିକ୍ସ କରିଦେବା। କରିକି ଗ୍ୟାସ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ ବାଢ଼ିଦେବା। ଏବେ ଆମର ପୋଇ ମାଛ ମୁଣ୍ଡ ଛେଞ୍ଚେଡା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।